ବାହାଘର କରିବାକୁ ତମର ଔକାତ? ଏବେ ମୁଁ କହିବି ମାନେ ବାଜିବ।
8 ଟଙ୍କା ମାଗିବୁ ବାପା ପାଖରେ ହାତ ମାଗି ମାରିକି।
ଶୁଣୁ, ତୁ ବାହାଘର କରିବ ଆଡୁ ଆଡୁ ମାଗିକି, ଆମେ ମାଗିକି କରୁନୁ, ଆମ ନିଜ ପଇସାରେ କରୁଛୁ। ତ ବୋପା ରଖ।
ଘରୁ ବାହାରିବି।
ନାଇଁ, ଘରୁ ବାହାରିଲୁ, ତୁ ସକାଳୁ ଆଇଲୁ। ଶୁଣୁ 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 ଶୁଣୁ, ନା ନା ନା, ତୁ ଗୋଟେ ଶୁଣୁ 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 ଶୁଣୁ। ମତେ ବୋଉ ଗୋଟେ ଜିନିଷ କହିଲା, ମତେ ବୋଉ କହିଲା କି, ହ୍ୟାଲୋ, ବୋଉ ମତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା, ସକାଳୁ ଗଲାଣି, ପୁଣି କଣ ପାଇଁ ରାତିରେ ତାକୁ ଡାକୁଛୁ ଏଠି?
ଆଉ ସେ ବୋହୁ ବୋହୁରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡେ ଗୋଟେ, ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡେ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ ବାହା?
ଶୁଣୁ ଶୁଣୁ ଶୁଣୁ, ତୁ ଭୁବନେଶ୍ୱର ବାହା ହ କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା
ହଁ, ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା ନା, ଘରୁ ବାହାରିବା କଥା ନୁହଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ।
ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି।
ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି?
ଚିନ୍ତା କରୁଛି ବସି।
ଆଁ?
ତ ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ମାନେ ତୁ ଶୁଣୁ, ଗୋଟେ ବଢିଆ ଜିନିଷ କହିବି।
କଣ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି, ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହି ବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଇଟା ରହିବ।
କଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ, ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗାଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲି, କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା ଆଉଛି।
ନାଇଁ, ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ କରିବ ବୋଧେ ବାହାର ଲୋକ?
ତୁ ଆରେ ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ଆଉ ତାହେଲେ ଶୁଣୁ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ, ଶୁଣୁ ଶୁଣୁ ଶୁଣୁ, ର ର ର, ଶୁଣୁ ଶୁଣୁ ଶୁଣୁ।
ତୋର ଗୋଟେ କୁଆଡେ ବାହାରିବାକୁ ହେଲେ ତୁ
ଗୋଟେ କଥା ଶୁଣୁ ଶୁଣୁ, ମୁଁ କଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତତେ କହିଦେଉଛି, କାଲିଠୁ ମୁଁ କୋଉ ଜିନିଷରେ କ'ଣ କରିବି କିଛି, ତୁ କ'ଣ କେମିତି ଘରେ ମ୍ୟାନେଜ କରିବୁ ଯିବୁ। ଯଦି ତତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ ଦେଖେ, ତୁ ଗୋଟେ ଫ୍ରିଡମ୍ ଝିଅ, ଖୋଲା ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ୍ ଝିଅ।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ଶୁଣୁ ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ ଶୁଣୁ, ମା ମା ଶୁଣୁ, ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି ତୁ ଜାଣିନୁ?